ସରିଲା ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରଚାର। ଆସନ୍ତାକାଲି What I Stand For meeting। ତେବେ ପ୍ରଚାର ଶେଷ ଦିନ ଥିବାରୁ ଭୋଜି ଭାତର ଆସର ସାଙ୍ଗକୁ ସୋସିଆଲ ମିଡିଆରେ ଜମିଛି ଜୋରଦାର କ୍ୟାମ୍ପେନିଂ।
ଛାତ୍ର ସଂସଦ ନିର୍ବାଚନ ପାଇଁ ସରିଛି ପ୍ରଚାର। ଆସନ୍ତାକାଲି What I Stand For meeting। ପ୍ରଚାର ଶେଷ ଦିନରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି ପ୍ରାର୍ଥୀମାନେ। ଶେଷ ଦିନରେ ଦଳ ଦଳ ହୋଇ ନିଜ ସମର୍ଥକଙ୍କ ସହ ପ୍ରଚାର କରିଥିଲେ ପ୍ରାର୍ଥୀ। ବିଭିନ୍ନ କ୍ୟାମ୍ପାସରେ ନାଚ ଗୀତ ସାଙ୍ଗକୁ ନାରାବାଜିରେ ଦିନ ତମାମ କମ୍ପିଥିଲା। ଶେଷ ଦିନରେ ସମର୍ଥକଙ୍କୁ ଭିଡ଼ିବାକୁ ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ। ପୁସିଂ କାର୍ଡ, ଗୋଲାପ ଫୁଲ, ଚକୋଲେଟ୍ ସହ ଭୋଜି ଭାତର ଆସରରେ ଛାତ୍ରଛାତ୍ରୀଙ୍କ ୱିଶ୍ ପୂରଣ କରିଛନ୍ତି।
ସପୋର୍ଟ ଅଛି, ଭଲ ପାଇବା ଅଛି। ମୁଁ ଏଥର ଯେମିତି ୱିନ୍ କରିବି। ମୋ ସିନିୟରମାନଙ୍କର ସମସ୍ତଙ୍କୁ ୱିନ୍ କରିବାର ମୋର ପ୍ରତି ତାଙ୍କର ଆଶା ଅଛି। ମୁଁ କଲେଜ ପାଇଁ କିଛି କରିବି। କଲେଜର ପାର୍କିଂ ହେଉ, କ୍ୟାଣ୍ଟିନ୍ ହେଉ, ପିଲାଙ୍କୁ ଯିବା ଆସିବା ପାଇଁ ହଷ୍ଟେଲ ସୁବିଧା ବି ନାହିଁ, ସେଇଟା ବି କରିବାକୁ ପ୍ରଚେଷ୍ଟା ଚଲେଇଛି। ସମସ୍ତଙ୍କ ମୋ ଏଠି ଆଶୀର୍ବାଦ ଅଛି ଭାଇ ଭଉଣୀଙ୍କ ପ୍ରତି। ମୁଁ ସମସ୍ତ ପାଇଁ ପହଞ୍ଚି ପାରୁଛି, ପିଲାଙ୍କ କୋଅପରେଟ୍ ମୋ ପ୍ରତି ଅଛି।
2 ଦିନ ହେଲା ଛୁଟି ଥିଲା, ତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଇସାରିଛି। ଆଜି ଲାଷ୍ଟ କ୍ୟାମ୍ପେନିଂ କଲେଜ ଉପରେ ରହୁଛି। କାଲି Why I Stand For meeting ରହୁଛି। କାଲି ୱାଇ I stand for ମିଟିଂରେ ଆମେ ଆମ ପିଲାମାନଙ୍କୁ ଜଣେଇବୁ ଯେ ଆମେ କ'ଣ କରିବାକୁ ଯାଉଛୁ, କ'ଣ ପାଇଁ ଆମେ କେଉଁ ଷ୍ଟାଣ୍ଡ କରୁଛୁ।
2 ଦିନ ପରେ ଇଲେକ୍ସନ। ହୋମ୍ କ୍ୟାମ୍ପେନିଂ କରିବା ସହ ଫେସବୁକ୍, ହ୍ୱାଟ୍ସଆପ୍ ପରି ସୋସିଆଲ ମିଡିଆରେ ପ୍ରଚାର ଜାରି ରଖିଛନ୍ତି ପ୍ରାର୍ଥୀମାନେ। ଆସନ୍ତାକାଲି ପ୍ରାର୍ଥୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରକୃତ ଶକ୍ତି ପ୍ରଦର୍ଶନ କରିବେ ସମସ୍ତ ପ୍ରାର୍ଥୀ। ଏଥିରେ କିଏ କେତେ ସମର୍ଥକଙ୍କୁ ଠୁଳ କରିପାରୁଛି ତାହା ସ୍ପଷ୍ଟ ହେବା ସହ ପ୍ରାର୍ଥୀଙ୍କ ତେଜସ୍ୱିନୀ ବକ୍ତବ୍ୟ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବ।
ଆଜି ଆମର ଲାଷ୍ଟ ଡେ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ କି ଆମର ପ୍ରତ୍ୟେକଟି ଉଦ୍ଦେଶ୍ୟ ନେଇ ପିଲାଙ୍କ ପାଖରେ ପହଞ୍ଚେଇବା। ଆଉ କାଲି Why I Stand For meeting, ତ ଲାଷ୍ଟ କ୍ୟାମ୍ପେନିଂ ଆଜି ଆମର। ତ ଆଶା କରୁଛି ପିଲାମାନଙ୍କ ପାଖରେ ଯେତିକି ଆମାଉଣ୍ଟରେ ମୁଁ ପହଞ୍ଚିଛି, ପିଲାମାନେ ବୁଝିବେ, ଜାଣିବେ, ଶୁଣିବେ ଏବଂ 11 ତାରିଖ ଦିନ ଇଲେକ୍ସନ ଭୋଟ ଦେବେ।
ଯେହେତୁ ଆଜି ଶେଷ ଦିନ କଲେଜର ୱାର୍କିଂ ଡେର, ତ ଭାବୁଛୁ ଯେତିକି କ୍ଲାସ୍ ଟୁ କ୍ଲାସ୍ କ୍ୟାମ୍ପେନିଂ ପର୍ଯ୍ୟନ୍ତ ପିଲାମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆଉ ବହୁତ ସବୁ ପିଲାଙ୍କ ପାଖରେ କେମିତି ପ୍ରତିଟି ପିଲାଟି ପାଖରେ ବାଜିବା ପାଇଁ ସମସ୍ତେ ଟଚ୍ କରିବା ପାଇଁ ଚେଷ୍ଟା କରୁଛୁ।
ସରିଲା କଲେଜ କ୍ୟାମ୍ପେନିଂ। ଗୋଲାପ ଫୁଲ, ଚକୋଲେଟ୍ ସାଙ୍ଗକୁ ଭୋଜି ଭାତର ଆସରରେ ନିଜ ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିଛନ୍ତି ପ୍ରାର୍ଥୀମାନେ। ସେପଟେ ନିଜ ନିଜ ପ୍ରିୟ ପ୍ରାର୍ଥୀଙ୍କ ବିଜୟ ହାସଲର ଆଶା ରଖିଥିବା ଛାତ୍ରଛାତ୍ରୀ ପ୍ରକୃତରେ କିଏ ଜିତୁଛି ଏହି ବିଜୟ ମୁକୁଟ, ତାହା 11 ତାରିଖରେ ହିଁ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଅନିତା ଦାସ, MBC news.